ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ବୁଧବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଦେଶ, ଦୁନିଆ, ରାଜ୍ୟର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟା ସମୟରେ ଆସିଥିବା ସମସ୍ତ ବଡ଼ ଖବରଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ବାପାଙ୍କ ପରେ ପରେ ଚାଲିଗଲେ ପୁଅ। ବିଶିଷ୍ଟ ସ୍ଥାପତି ତଥା ସାଂସଦ ପଦ୍ମଭୂଷଣ ରଘୁନାଥ ମହାପାତ୍ରଙ୍କ ଏକାଦଶରେ ଚାଲିଯାଇଛନ୍ତି ତାଙ୍କ ପୁଅ, ପୂର୍ବତନ ରଞ୍ଜି ଖେଳାଳି ପ୍ରଶାନ୍ତ ମହାପାତ୍ର। କରୋନାରେ ଆକ୍ରାନ୍ତ ହେବା ପରେ ପ୍ରଶାନ୍ତ ଏମ୍ସରେ ତାଙ୍କର ଚିକିତ୍ସା ଚାଲିଥିଲା। ରଘୁନାଥ ମହାପାତ୍ରଙ୍କର ଗତ 9 ତାରିଖରେ ପରଲୋକ ହୋଇଥିଲା। ଆଉ ଏହାର ଠିକ୍ 11 ଦିନ ପରେ ଆଜି ଏଭଳି ଦୁଃଖଦ ଘଟଣା ଘଟିଛି। ମୃତ୍ୟୁ ବେଳକୁ ପ୍ରଶାନ୍ତଙ୍କୁ 47 ବର୍ଷ ବୟସ ହୋଇଥିଲା। 1990 ମସିହାରେ ସେ ବିହାର ବିରୋଧରେ ନିଜର ରଞ୍ଜି କ୍ୟାରିୟର ପ୍ରଥମେ ଆରମ୍ଭ କରିଥିଲେ। ନମ୍ବର 2, ଆଜିଠାରୁ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ଏହି କଟକଣା ଜୁନ୍ 1 ଯାଏ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ କଟକଣାରେ ଆହୁରି କଡ଼ାକଡ଼ି ଚେକିଂ କରାଯିବ ବୋଲି ଜଣାପଡ଼ିଛି। ଲକଡାଉନ 2.0ରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ସମୟକୁ କମାଇ ଦିଆଯାଇଛି। ଲୋକମାନେ ସକାଳ 7ଟାରୁ ଦିନ 11ଟା ମଧ୍ୟରେ ଦରକାରୀ ସାମଗ୍ରୀ କିଣିପାରିବେ। ସେହିପରି ବାହାଘର ଏବଂ ଅନ୍ୟାନ୍ୟ ଭୋଜିକୁ ବାରଣ କରିଛନ୍ତି ରାଜ୍ୟ ସରକାର। ବିବାହ, ବ୍ରତଘର, ଶୁଦ୍ଧ କାର୍ଯ୍ୟରେ କଟକଣା ଜାରି ରହିବ ଏବଂ ସରକାରୀ ଅଫିସଗୁଡ଼ିକ 10% କର୍ମଚାରୀରେ ଚାଲିବ। ନମ୍ବର 3, ଆସୁଛି ଆଉ ଏକ ବାତ୍ୟା। ପାଣିପାଗ ବିଭାଗ ଜାରି କଲା ସତର୍କ ସୂଚନା। ଆରବ ସାଗରରେ ସୃଷ୍ଟି ହୋଇଥିବା ତାଉତେ ପରେ ଏବେ ବଙ୍ଗୋପସାଗରରେ ଆଉ ଏକ ସାମୁଦ୍ରିକ ଝଡ଼ ୟଶ ସୃଷ୍ଟି ହେବା ପାଇଁ ଯାଉଛି। ପାଣିପାଗ ବିଭାଗ ଏନେଇ ଆକଳନ କରି ସାରିଲାଣି। ଆସନ୍ତା 22 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟାର ରୂପ ନେଇ ଉପକୂଳରେ ମାଡ଼ ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବଙ୍ଗୋପସାଗରରେ 22 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା 25 ତାରିଖ ବେଳକୁ ବାତ୍ୟାର ରୂପ ନେବ। ଏହାର ପ୍ରଭାବରେ ଆସନ୍ତା 25 ତାରିଖ ସନ୍ଧ୍ୟାରୁ ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର ବର୍ଷା ଆରମ୍ଭ ହେବ। ତେବେ କେଉଁଠାରେ କେତେବେଳେ ଏହାର ପ୍ରଭାବ ପଡ଼ିବ, ଏ ନେଇ ଏବେଠାରୁ ଆକଳନ କରାଯାଇ ନାହିଁ। ବାତ୍ୟାର ତୀବ୍ରତା କେତେ ରହିବ, ଏ ନେଇ ଲଘୁଚାପ ସୃଷ୍ଟି ହେବା ପରେ ଜଣାପଡ଼ିବ। ତେବେ 26 ତାରିଖରେ ଉପକୂଳ ଛୁଇଁପାରେ ବାତ୍ୟା। ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବାର ଯଥେଷ୍ଟ ସମ୍ଭାବନା ରହିଛି ଏହି ବାତ୍ୟାଟି। ନମ୍ବର 4, 2 ଦିନରେ 17 କୋଟି ଟଙ୍କାର ମଦ କାରବାର। ରାଜଧାନୀରେ ସୋମବାରଠାରୁ ଆରମ୍ଭ ହୋଇଛି ମଦର ଅନଲାଇନ୍ ଡେଲିଭରି। କେବଳ ଅନଲାଇନ୍ ଜରିଆରେ କମ୍ପାନୀମାନେ ମଦ ହୋମ୍ ଡେଲିଭରି କରୁଛନ୍ତି। ଅନଲାଇନ୍ ସୁବିଧା ଆରମ୍ଭ ହେବା ମାତ୍ରେ ଘନ ଘନ ବୁକିଂ କରାଯାଉଛି। ପ୍ରଥମ ଦିନରେ ରାଜଧାନୀ ଭୁବନେଶ୍ୱରରେ 10 କୋଟି ଟଙ୍କାର ଅନଲାଇନ୍ ଯୋଗେ ମଦ ବିକ୍ରି ହୋଇଛି। ସେହିପରି ଦ୍ୱିତୀୟ ଦିନରେ 7 କୋଟି ଟଙ୍କାର ମଦ ବିକ୍ରି ହୋଇଥିବା ଦୋକାନୀ ସଂଘର ସଦସ୍ୟ କହିଛନ୍ତି। ତେବେ 2 ଦିନ ମଧ୍ୟରେ ମୋଟ 17 କୋଟି ଟଙ୍କାର ମଦ ବିକ୍ରି ହୋଇଛି। ତେବେ ସେଥିମଧ୍ୟରୁ 10 କୋଟି ଟଙ୍କା କେବଳ ବିୟର ବିକ୍ରି ହୋଇଛି। ଖରା ଅଧିକ ରହୁଥିବାରୁ ବିୟର ଉପରେ ଲୋକମାନଙ୍କର ଚାହିଦା ରହିଛି। ନମ୍ବର 5, କରୋନା ମୁକାବିଲାରେ ଆଗାମୀ 7 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ ଏବେ କରୋନା ପିକ୍ ଆଡ଼କୁ ମୁହାଁଇଛି। ଆଗାମୀ 7ରୁ 10 ଦିନ ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ରାଜ୍ୟରେ ବର୍ତ୍ତମାନ ଲକଡାଉନ ସ୍ଥିତି ଜାରି ରହିଛି, ତେଣୁ ସମାନ୍ତରାଳ ସ୍ଥିତିରେ କରୋନା ରହିଛି। ଆଗାମୀ 7ରୁ 10 ଦିନ ମଧ୍ୟରେ ଶୀର୍ଷ ଛୁଇଁବ। ଆଗାମୀ ଜୁନ୍ ମାସ ପ୍ରଥମ ସପ୍ତାହ ବେଳକୁ ରାଜ୍ୟରେ କରୋନା ସଂକ୍ରମଣ ହାର କମି ଯାଇଥିବା କଥା କହିଛନ୍ତି ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର। ନମ୍ବର 6, ପୁଣି ଆଜି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଫଳ ପ୍ରକାଶ ପାଇବା ପରେ ତେଲ କମ୍ପାନୀଗୁଡ଼ିକ ନିୟମିତ ବ୍ୟବଧାନରେ ପେଟ୍ରୋଲ ଓ ଡିଜେଲ ଦାମ ବୃଦ୍ଧି କରିବାରେ ଲାଗିଛନ୍ତି। ଏହାର ପ୍ରଭାବରେ ଗତ 2 ସପ୍ତାହ ମଧ୍ୟରେ ପେଟ୍ରୋଲ ଦାମ 2 ଟଙ୍କା 30 ପଇସା ଏବଂ ଡିଜେଲ ଦାମ 2 ଟଙ୍କା 60 ପଇସା ମହଙ୍ଗା ହୋଇସାରିଲାଣି। ତେବେ ଆଜି ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଦାମ ଉପରେ 27 ପଇସା, ଡିଜେଲ ଦାମ ଉପରେ 29 ପଇସା ବୃଦ୍ଧି କରିଛନ୍ତି। ଫଳରେ ଆଜି ଭୁବନେଶ୍ୱରରେ 1 ଲିଟର ପେଟ୍ରୋଲ ଦାମ 93 ଟଙ୍କା 56 ପଇସାରେ ପହଞ୍ଚିଛି। ସେହିଭଳି ଡିଜେଲ ଦାମ ଆଜି 90 ଟଙ୍କା 98 ପଇସାରେ ପହଞ୍ଚିଛି। ନମ୍ବର 7, କେନ୍ଦ୍ରକୁ କେନ୍ଦ୍ରମନ୍ତ୍ରୀଙ୍କ ପରାମର୍ଶ। କେନ୍ଦ୍ର ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ପରାମର୍ଶ ଦେଇଛନ୍ତି। ଭାରତରେ ଟିକାକରଣ ଚାଲିଥିବା ବେଳେ ଟିକାର ଅଭାବ ସମୟରେ ବଡ଼ ବୟାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। କରୋନା ଟିକାର ଉତ୍ପାଦନ ବଢ଼ାଇବା ପାଇଁ ଅନ୍ୟ କମ୍ପାନୀକୁ ଲାଇସେନ୍ସ ଦେବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଭ୍ୟାକ୍ସିନ୍ ଉତ୍ପାଦନ ବଢ଼ିବ ଓ ଟିକାକରଣରେ ଆଉ ସମସ୍ୟା ଦେଖାଯିବ ନାହିଁ। ପୂର୍ବରୁ ମଧ୍ୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ର ସରକାରଙ୍କୁ ଏପରି ପରାମର୍ଶ ଦେଇଥିଲେ। ନମ୍ବର 8, ସୁସ୍ଥ ହେଉଛନ୍ତି ପ୍ରଦୀପ ନାୟକ। ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଏବେ ଉନ୍ନତି ଆସୁଛି। ଏବେ ସେ ଧୀରେ ଧୀରେ କଥା କହିବା ଆରମ୍ଭ କଲେଣି। ଏହି ସୂଚନା ଦେଇଛନ୍ତି ଭୁବନେଶ୍ୱର ଏମ୍ସ ସୁପରିଟେଣ୍ଡେଣ୍ଟ ଡାକ୍ତର ସଚ୍ଚିଦାନନ୍ଦ ମହାନ୍ତି।
କରୋନାରେ ସଂକ୍ରମିତ ହେବା ପରେ ଭୁବନେଶ୍ୱର ଏମ୍ସରେ ପ୍ରଦୀପ ନାୟକଙ୍କର ଚିକିତ୍ସା ଚାଲିଛି। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖି ଚିକିତ୍ସା କରାଯାଉଛି। ସ୍ୱତନ୍ତ୍ର ବିଶେଷଜ୍ଞ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ଏପ୍ରିଲ 19 ତାରିଖରେ ସେ କରୋନାରେ ସଂକ୍ରମିତ ହୋଇଥିଲେ। ନମ୍ବର 9, ଚାଷୀମାନଙ୍କୁ କେନ୍ଦ୍ର ସରକାର ପ୍ରଦାନ କଲେ 2000 ଟଙ୍କା। ସେପଟେ ଗୋଟିଏ ଦିନ ପରେ ବଢ଼ିଲା ସାର ଏବଂ ପିଡ଼ିଆ ରେଟ୍। ମେ 14 ତାରିଖରେ ଚାଷୀମାନଙ୍କୁ ମୌସୁମୀ ଋତୁ ସହାୟତା ପ୍ରଦାନ କଲେ କେନ୍ଦ୍ର ସରକାର। ମୋଦି ସରକାର 2000 ଟଙ୍କା ଲେଖା ଚାଷୀମାନଙ୍କର ଆକାଉଣ୍ଟକୁ ପ୍ରଦାନ କଲେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 9.50 କୋଟି ଚାଷୀମାନଙ୍କ ଖାତାକୁ ଏହି ଟଙ୍କା ପଠାଯାଇଛି। ମୋଦି ସରକାର 14 ତାରିଖରେ ଟଙ୍କା ପଠାଇଲେ ପରେ 15 ତାରିଖରେ ଚାଷୀମାନଙ୍କୁ ଝଟକା ଲାଗିଲା। ମୋଦି ସରକାର ହଠାତ୍ ଚାଷ କାର୍ଯ୍ୟରେ ବ୍ୟବହୃତ ହେଉଥିବା ସାର ଓ ପିଡ଼ିଆର ଦାମ ବୃଦ୍ଧି କରିଛନ୍ତି। ଏପଟେ 2000 ଟଙ୍କା ଦେଲେ, ସେପଟରେ ସାର ଏବଂ ପିଡ଼ିଆ ଦାମ ବଢ଼ିଲା। ଏଗୁଡ଼ିକର ଦାମ 20ରୁ 60% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 10, ଦେଶରେ ବିବାଦ ବଢ଼ାଉଛି ଅରବିନ୍ଦ କେଜରିୱାଲଙ୍କ ସିଙ୍ଗାପୁର ଷ୍ଟ୍ରେନ୍। ଦେଶରେ କରୋନା ସଂକ୍ରମଣର ଦ୍ୱିତୀୟ ଲହରୀ ଚାଲିଛି। ତୃତୀୟ ଲହରୀକୁ ନେଇ ଆଶଙ୍କା ବଢ଼ିବାରେ ଲାଗିଛି। ଏହାରି ଭିତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସିଙ୍ଗାପୁର ଷ୍ଟ୍ରେନ୍କୁ ନେଇ ଭାରତ ସରକାରଙ୍କୁ ଅବଗତ କରିଥିଲେ ଯେ ଭାରତ ସରକାର ଏଥିପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ। ତେବେ ସିଙ୍ଗାପୁର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ସିଙ୍ଗାପୁର ଭୂତାଣୁର ନୂଆ ଷ୍ଟ୍ରେନ୍ ମିଳିବା ଘଟଣାରେ କୌଣସି ସତ୍ୟତା ନାହିଁ ବୋଲି ସିଙ୍ଗାପୁର ପକ୍ଷରୁ କୁହାଯାଇଛି। ଏପଟେ ଅରବିନ୍ଦ କେଜରିୱାଲଙ୍କ ବୟାନକୁ ନେଇ ମତଭେଦ ଦେଖାଦେଇଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱହୀନ ମନ୍ତବ୍ୟ ଦେବାରୁ ଦୂରେଇ ରୁହନ୍ତୁ ବୋଲି କହିଛନ୍ତି। ନମ୍ବର 11, ନନ୍ଦିଘୋଷ ରଥର ଦୁଇ ମହାରଣା କୋଭିଡ ପଜିଟିଭ୍। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଏବେ ନିର୍ମାଣ ଚାଲିଛି ରଥ। ରଥ ଖୋଳା ଏବେ ଚଳଚଞ୍ଚଳ ଥିବାବେଳେ ଏବେ ଆସିଛି ଆଉ ଏକ ଖବର। ରଥ ଖୋଳାରେ କାମ କରୁଥିବା ଦୁଇ ମହାରଣାଙ୍କ ମଧ୍ୟରେ ଏବେ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ପଜିଟିଭ୍ ଚିହ୍ନଟ ହୋଇଥିବା ଦୁଇ ମହାରଣା ନନ୍ଦିଘୋଷ ରଥର ନିର୍ମାଣ କାର୍ଯ୍ୟରେ ଲିପ୍ତ ଥିଲେ। ଏବେ ଦୁଇ ମହାରଣାଙ୍କୁ ଆଇସୋଲେସନରେ ରଖାଯାଇ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଥିବା ସୂଚନା ମିଳିଛି। ନମ୍ବର 12, 11 ଦିନରେ 19,000 କରୋନାରେ ସଂକ୍ରମିତ ହେଲେଣି ଶିଶୁ। କରୋନାର ଦ୍ୱିତୀୟ ଲହରୀ ଏବେ ଶିଶୁଙ୍କ ଉପରେ ବିପଦ ଆଣୁଛି। ଦେଶର ବିଭିନ୍ନ ରାଜ୍ୟରେ ବଢ଼ୁଛି ଶିଶୁ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 15 ଦିନ ମଧ୍ୟରେ ଦେଶରେ ପ୍ରାୟ 19,000 ଶିଶୁ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏପ୍ରିଲ ପରଠାରୁ ଶିଶୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଉତ୍ତରାଖଣ୍ଡ, ଦିଲ୍ଲୀ, କର୍ଣ୍ଣାଟକରେ ଶିଶୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ଦେଖିବା ପାଇଁ ମିଳିଛି। 10 ଦିନ ମଧ୍ୟରେ ଉତ୍ତରାଖଣ୍ଡରେ 1000ରୁ ଅଧିକ ଶିଶୁ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ ଅଧିକାଂଶ ଗୁରୁତର ହୋଇଛନ୍ତି। ନମ୍ବର 13, ବିଲେଇ ଛୁଆକୁ କୁକୁର ମୁହଁକୁ ଫିଙ୍ଗିବା ଘଟଣାରେ ଭୁବନେଶ୍ୱରରେ ଜଣେ ଗିରଫ। ବିଲେଇ ଛୁଆକୁ ମାଡ଼ ମାରି କୁକୁର ମୁହଁକୁ ଫିଙ୍ଗିଦେବା ଘଟଣାରେ ଭୁବନେଶ୍ୱରରେ ଜଣେ ଗିରଫ ହୋଇଛନ୍ତି। ଭୁବନେଶ୍ୱର ପ୍ରଶାନ୍ତ ବିହାର ଅଞ୍ଚଳରୁ ମୁରଲୀଧର ବେହେରାଙ୍କୁ ଗିରଫ କରିଛି ପୋଲିସ। ଗତ 13 ତାରିଖରେ ବିଲେଇ ଛୁଆକୁ ମାଡ଼ ମାରିବା ସହିତ ବୁଲା କୁକୁର ମୁହଁକୁ ଫିଙ୍ଗି ଦେଇଥିଲେ ମୁରଲୀ। ସିସିଟିଭିରେ କଏଦ ହୋଇଥିଲା ଏପରି ଅମାନବୀୟ ଦୃଶ୍ୟ। ମୁରଲୀକୁ ଏବେ ଗିରଫ କରିଛି ଇନଫୋସିଟି ଥାନା ପୋଲିସ। ବିଲେଇ ଘରେ ପଶିବାରୁ ବିଲେଇକୁ ମାଡ଼ ମାରିବା ସହିତ ବଞ୍ଚିଥିବା ଅବସ୍ଥାରେ ବୁଲା କୁକୁର ମୁହଁକୁ ଫିଙ୍ଗି ଦେଇଥିଲା ମୁରଲୀ। ନମ୍ବର 14, ଆଜି ରାଜ୍ୟରେ 11,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବା ସହିତ 21 ଜଣଙ୍କର ମୃତ୍ୟୁ। ରାଜ୍ୟରେ ଆଜି ପୁଣି 11,099 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1460 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ରାଜ୍ୟରେ ଆଜି 21 ଜଣ କରୋନାରେ ଆଖି ବୁଜିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2378ରେ ପହଞ୍ଚିଲା। ଆଜି କଳାହାଣ୍ଡି ଜିଲ୍ଲାରୁ ସର୍ବାଧିକ 3 ଜଣ କରୋନାରେ ଆଖି ବୁଜିଛନ୍ତି। ସେହିପରି କୋରାପୁଟ, ମୟୂରଭଞ୍ଜ, ସମ୍ବଲପୁର ଏବଂ ସୁନ୍ଦରଗଡ଼ରୁ 2 ଜଣ ଲେଖା ମୃତ୍ୟୁବରଣ କରିଛନ୍ତି। କେନ୍ଦୁଝର, ନୟାଗଡ଼, ନୂଆପଡ଼ା, ପୁରୀରୁ ଜଣେ ଲେଖା ଆକ୍ରାନ୍ତ ଆଖି ବୁଜିଛନ୍ତି। ନମ୍ବର 15, ଦେଶରେ ବଢ଼ୁଛି କରୋନା ମୃତ୍ୟୁ ସଂଖ୍ୟା, କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଦେଶରେ 24 ଘଣ୍ଟା ମଧ୍ୟରେ 4529 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ଏହା ସହିତ ଆଜି ପୁଣି ଆଉ 2,67,334 ଜଣ କରୋନା ଭାଇରସରେ ମୃତ୍ୟୁବରଣ କରିଛନ୍ତି। ଦେଶରେ ଏବେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2,83,248। ନମ୍ବର 16, ବାତ୍ୟା ତାଉତେ କାରଣରୁ ମୁମ୍ବାଇ ତଟରୁ 14 ମୃତଦେହ ଉଦ୍ଧାର, ଗୁଜୁରାଟରେ 34 ଜଣଙ୍କର ମୃତ୍ୟୁ। ବାତ୍ୟା ତାଉତେ କାରଣରୁ ମୁମ୍ବାଇରେ 14 ଜଣଙ୍କର ଜୀବନ ଯାଇଛି। ଆରବ ସାଗରରୁ ଏହି 14 ଜଣଙ୍କର ଶବ ଉଦ୍ଧାର ହୋଇଛି। ବାତ୍ୟା ସମୟରେ ଏକ ନୌକା P-350 ବୁଡ଼ି ଯାଇଥିଲା। ସବୁ ମୃତକମାନେ ଏଥିରେ ବସିଥିଲେ। ଏହି ନୌକାରେ ମୋଟ 273 ଜଣ ସବାର ଥିଲେ। ଏଥିମଧ୍ୟରୁ 78 ଜଣ ନିଖୋଜ ଥିଲେ। ଏମାନଙ୍କ ମଧ୍ୟରୁ 14 ଜଣଙ୍କର ମୃତଦେହ ଆଜି ମିଳିଛି।
ଅନ୍ୟପଟରେ ଏହି ତୋଫାନ କାରଣରୁ ମୃତ୍ୟୁ ସଂଖ୍ୟା ଗୁଜୁରାଟରେ ମଧ୍ୟ ବଢ଼ିଛି, ଏବେ 33ରୁ 34ରେ ପହଞ୍ଚିଛି।